ପହଲଗାଁ ଘଟଣା ପରେ ରାଜ୍ୟରେ ତନାଘନା। ଭୁବନେଶ୍ୱରରେ ପାକିସ୍ତାନୀ ମହିଳା ଓଡ଼ିଆ ଯୁବକଙ୍କୁ ବିବାହ ପରେ ଦୀର୍ଘମିଆଦୀ ଭିସାରେ 2008ରୁ ରହୁଛନ୍ତି। 2024ରେ ଶେଷ ହୋଇଛି ଅବଧି। ଭାରତ ଛାଡ଼ି ଚାଲିଯିବାକୁ କମିଶନରେଟ୍ ପୋଲିସର ନୋଟିସ୍। ସେପଟେ ବଲାଙ୍ଗୀରରେ 55 ବର୍ଷ ହେଲା ରହୁଛନ୍ତି ଆଉ ଜଣେ ପାକ୍ ମହିଳା। 91ରୁ ସରିଲାଣି ଭିସା ଅବଧି। ପହଲଗାଁव ଆକ୍ରମଣ ପରେ ଆକ୍ସନ ମୋଡରେ ସେନା। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଅପରେସନ। ଦୁଇ ଜଣଙ୍କୁ ଉଠାଇଲେ ଯବାନ। କୁଲଗାମ ଠୋକରପଡ଼ା ଅଞ୍ଚଳରୁ ଦୁଇ ଜଣଙ୍କୁ କରାଗଲା ଠାବ। ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା ସନ୍ଦେହ। ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ରାତି ତମାମ ଏଲଓସିର କିଛି ଅଞ୍ଚଳରେ ଗୁଳି ବିନିମୟ। ଭାରତୀୟ ଯବାନ ଦେଲେ ମୁହଁତୋଡ଼ ଜବାବ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଜାରି ରହିଛି ସର୍ଚ୍ଚ ଅପରେସନ। ବିପୁଳ ମାତ୍ରାରେ ଫୋର୍ସ ମୁତୟନ। ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଧୂଳିସାତ କରୁଛି ସେନା। ମାଟିରେ ମିଶିଲା ଆଉ ତିନି ଲସ୍କର ଆତଙ୍କବାଦୀଙ୍କ ଘର। ଏହସାନ, ଶେଖର, ଜାକିର ଓ ସାହିଦର ଆଡ୍ଡାସ୍ଥଳୀ ଧ୍ୱଂସ। ପୁଲୱାମା, ସୋପିଆନ, କୁଲଗାମରେ ଚଢ଼ାଉ। ଗତକାଲି ବି ଜାରି ରହିଥିଲା ରେଡ୍। ଛତିଶଗଡ଼ ଓ ତେଲେଙ୍ଗାନା ମାଓ ବିରୋଧୀ ଅଭିଯାନରେ ଭୟଭୀତ ହେଲେଣି ଲାଲ ବାହିନୀ। ଅପରେସନକୁ ବନ୍ଦ କରିବାକୁ ଉତ୍ତର ପଶ୍ଚିମ ସବ୍ ଜୋନାଲ କମିଟି ପ୍ରଭାରୀ ରୂପେଣଙ୍କ ନିବେଦନ। ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ। ଟପ୍ କ୍ୟାଡର ହିଡମା ସହ 2000 ନକ୍ସଲକୁ ଘେରିଛନ୍ତି। 10,000 ସୁରକ୍ଷାକର୍ମୀ ଖସି ପଳାଇବାର ବାଟ ବନ୍ଦ। ଏପ୍ରିଲ 30ରେ ସରିବ ଯୁକ୍ତ ଦୁଇ ଖାତା ଦେଖା। ମେ 15ରୁ 20 ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ପୂର୍ବରୁ ଏପ୍ରିଲ 28ରେ ଖାତା ଦେଖା ସାରିବାକୁ ହୋଇଥିଲା ସ୍ଥିର। ହିଟୱେଭ୍ ପାଇଁ ମାଲକାନଗିରି ଓ ବରଗଡ଼ରେ ଦେଖାଦେଇଥିଲା ସମସ୍ୟା। ସରିଲାଣି 90% ଖାତା ଦେଖା। ଅନଲାଇନ୍ ଅପଡେସନ ପାଇଁ ଲାଗିବ 2 ଦିନ। ଥମିବା ବଦଳରେ ବଢ଼ି ଚାଲିଛି ଯାତ୍ରା କଳି। ପାର୍ବତୀ ଓ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗତଜୀବନ ପଣ୍ଡାଙ୍କ ନାଁରେ ଏତଲା। ବାଲେଶ୍ୱର ଥାନାରେ ଏତଲା ଦେଲେ କଳାକାର ବାପି ପଣ୍ଡା। ଜୀବନ ପ୍ରତି ବିପଦ ଥିବା ଅଭିଯୋଗ। କହିଲେ ତାଙ୍କର ଯଦି କିଛି ହୁଏ ଦାୟୀ ରହିବେ ଜଗତଜୀବନ ପଣ୍ଡା। ପୁରା ବିବାଦ ପାଇଁ ଦୁଇ ମାଲିକଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ। ସମାଧାନ ପାଇଁ ଅହଙ୍କାର ଛାଡ଼ି ଆଗେଇ ଆସିବାକୁ ଆହ୍ୱାନ।